କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବ୍ରହ୍ମପୁର ସ୍ଥିତ ଶ୍ରୀରାମନଗରରେ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। 4 ନମ୍ବର ୱାର୍ଡର ଅଞ୍ଚଳବାସୀଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ସଭାପତି ଶିଶିର ପାଢ଼ୀ, ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ, ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଆଇନଜୀବୀ ପ୍ରଦୀପ ବେହେରା, ଜିପିସିଡିଏସ୍ ଉପସଭାପତି ଆଲୋକ ରଞ୍ଜନ ଜେନା, ସମାଜସେବୀ ସୂର୍ଯ୍ୟ ପରିଡ଼ା, ଶ୍ରୀକାନ୍ତ ପାଣିଗ୍ରାହୀ, ରମେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 110 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ମୋଟ 11 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 21 ଜଣଙ୍କୁ ପରଳ ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଓଡ଼ିଶା ନିର୍ମାଣ ସଂଘର ବାର୍ଷିକ ନବୀକରଣ ବାଲିସାହି ଗ୍ରାମର ବଡ଼ସାହିରେ ଆଜି ଓଡ଼ିଶା ନିର୍ମାଣ ସଂଘର ସମସ୍ତ ସଭ୍ୟଙ୍କ ଲେବର କାର୍ଡ ନବୀକରଣ ନିମନ୍ତେ ଅର୍ଥ ଆଦାୟ ଦିଆଯାଇଛି। ଗତ କିଛି ଦିନ ତଳେ ସବୁଜ ପତ୍ରିକାର ପରିଚୟ ଦେଇ ଲେବର କାର୍ଡ କରାଇବା ଆଶାରେ ନେଇ ଚାଲିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅର୍ଥ ଦେଇଥିବା ଲୋକଙ୍କର ଅଦ୍ୟାବଧି କାର୍ଡ ଦେଇନଥିବା ବାଲିସାହି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ନିର୍ମାଣ ସଂଘ ପକ୍ଷରୁ 46 ଜଣଙ୍କର ଲେବର କାର୍ଡକୁ ବାର୍ଷିକ ଦେୟ ଆଦାୟ କରାଯିବା ସହ ରସିଦ ମଧ୍ୟ ଦିଆଯାଇଛି। ଏହି ଦେୟ ଆଦାୟ କରାଯାଇ ରସିଦ ଦିଆଯିବା ସମୟରେ ଓଡ଼ିଶା ନିର୍ମାଣ ସଂଘ ଗଞ୍ଜାମ ଜିଲ୍ଲା ସଭ୍ୟ ଶ୍ରୀ କାଳୁଚରଣ ସ୍ୱାଇଁ ଓ ବାଲିସାହିର ଗ୍ରାମବାସୀ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।